ଆଜି ପାକିସ୍ତାନ ସୀମାବର୍ତ୍ତୀ ରାଜ୍ୟରେ ହେବ ମକଡ୍ରିଲ୍। ପଞ୍ଜାବ, ରାଜସ୍ଥାନ, ଗୁଜରାଟ, ହରିୟାଣା, ଚଣ୍ଡିଗଡ଼ ଏବଂ ଜମ୍ମୁ କାଶ୍ମୀରରେ ସୁରକ୍ଷା ଏଜେନ୍ସି କରିବେ ମକଡ୍ରିଲ୍। ଆକ୍ରମଣ ହେଲେ କେମିତି ରହିବେ ସତର୍କ, ସେ ନେଇ କରାଯିବ ସଚେତନ। ଅପରେସନ ସିଲ୍ଡ ମାଧ୍ୟମରେ ହେବ ଆୟୋଜନ। ପାକିସ୍ତାନକୁ ଅସ୍ତ୍ର ଯୋଗାଇଥିବା ବେଇମାନ ତୁର୍କୀକୁ ପୁଣି ଝଟକା। ଅଗଷ୍ଟ 31 ସୁଦ୍ଧା ତୁର୍କୀ ଏୟାରଲାଇନ୍ ସହ ଚୁକ୍ତି ସାରିବାକୁ ଇଣ୍ଡିଗୋକୁ କେନ୍ଦ୍ର ସରକାରଙ୍କ ଚୂଡ଼ାନ୍ତ ଡେଡଲାଇନ୍। ଆଜି ସୁଦ୍ଧା ସମାପ୍ତ ପାଇଁ ଡିଜିସିଏର ନିର୍ଦ୍ଦେଶ ସତ୍ତ୍ୱେ ମାଗିଥିଲା 6 ମାସ ମହଲତ। ସିକ୍କିମ୍ ଟ୍ରାଜେଡି, ଏବେ ବି ନିଖୋଜ ଯାଜପୁର ବିଜେପି ନେତ୍ରୀ ଇତିଶ୍ରୀଙ୍କ ସମେତ ପରିବାରର 4 ସଦସ୍ୟ। ଘଟଣାସ୍ଥଳରେ ପହଞ୍ଚିଲେ 2 ଓଡ଼ିଆ ଅଫିସର। 1000 ଫୁଟ ତଳକୁ ଖସିଥିଲା ଟୁରିଷ୍ଟ ଗାଡ଼ି। ଏଣେ ସିକ୍କିମ୍ ସିଏମ୍ଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 3 ଦିନ ପରେ ଝାଡ଼ଖଣ୍ଡ ସୀମାରୁ ମିଳିଲା ଲୁଟ୍ ବିସ୍ଫୋରକ। ସୁନ୍ଦରଗଡ଼ ବାଙ୍କୋ ଖଣିରୁ ନକ୍ସଲ ଲୁଟିଥିବା 4 ଟନ୍ ବିସ୍ଫୋରକରୁ ସିଂଭୂମ ତିରିଲପୋଷିରୁ ବିପୁଳ ବିସ୍ଫୋରକ ଉଦ୍ଧାର। ଅପରେସନ ବେଳେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ। ମଧ୍ୟରାତ୍ରିରେ ସରିଲା ଦେବ ବିବାହ। ଭୁବନେଶ୍ୱର କେଦାରଗୌରୀ ମନ୍ଦିରରେ ସେବାୟତଙ୍କ ଉପସ୍ଥିତିରେ ବିବାହ କାର୍ଯ୍ୟ ସମ୍ପନ୍ନ। ଆଜି ଅନୁଷ୍ଠିତ ହେବ ଶୀତଳଷଷ୍ଠୀ ଯାତ୍ରା। ସେପଟେ ସମ୍ବଲପୁରରେ ଆଜି ଭୋଳାବାବାଙ୍କ ବିବାହ। କାଲି ସରିଛି ଦେବ ନିମନ୍ତ୍ରଣ। ଉତ୍ସବ ମୁଖର ଭୁବନେଶ୍ୱରରୁ ସମ୍ବଲପୁର। ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ ଅଜବ କାଣ୍ଡ। ସାପ ଭଳି ଭୂଇଁରେ ଗଡୁଛି ଝିଅ, କରୁଛି ଗର୍ଜନ। ସାପକୁ ମାଡ଼ ହେଲେ ଝିଅ ଦେହରେ ଦାଗ ପଡୁଥିବା ଦାବି। ସତ୍ୟତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା। ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ତମାଖୁ ସେବନ ଦ୍ୱାରା ସ୍ୱାସ୍ଥ୍ୟ ପ୍ରତି ହେଉଥିବା ବିପଦ ଓ କ୍ଷତି ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଆୟୋଜନ ହେଉଛି କାର୍ଯ୍ୟକ୍ରମ। ତମାଖୁ ଯୋଗୁଁ ଗୁରୁତର ହେଉଛି ସ୍ୱାସ୍ଥ୍ୟ ସମସ୍ୟା। ବାଲୁକା କଳା ମାଧ୍ୟମରେ ବିଶ୍ୱକୁ ବାର୍ତ୍ତା ଦେଲେ ସୁଦର୍ଶନ ପଟ୍ଟନାୟକ। ଏବଂ ଆଇପିଏଲ୍ ଏଲିମିନେଟର ମ୍ୟାଚ୍ରେ ମୁମ୍ବାଇର ବଡ଼ ବିଜୟ। ଗୁଜରାଟକୁ 20 ରନ୍ରେ ହରାଇଲା ଟିମ୍। ଆସନ୍ତାକାଲି ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ପଞ୍ଜାବକୁ ଭେଟିବ ମୁମ୍ବାଇ। ବିସ୍ଫୋରକ ବ୍ୟାଟିଂ କଲେ ରୋହିତ ଶର୍ମା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.